ସନ୍ଥପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ୭୬ତମ ସ୍ୱାଧୀନତା ଦିବସ ପାଳିତ। ଅନୁଗୁଳ ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ୭୬ତମ ସ୍ୱାଧୀନତା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ, ସମିତି ସଭ୍ୟା ମହୋଦୟା ଶ୍ରୀମତୀ ବୈଜୟନ୍ତୀ ମହାନ୍ତି, ନାୟବ ସରପଞ୍ଚ ମହୋଦୟା ଶ୍ରୀମତୀ ମମତା ସାମଲ, ଗ୍ରାମର ସମସ୍ତ ୱାର୍ଡ ମେମ୍ବର, ମହିଳା ସମିତି କର୍ମକର୍ତ୍ତା, ବହୁ ବୁଦ୍ଧିଜୀବୀ ଜନସାଧାରଣ ଏବଂ ବହୁ ଛୋଟ ଛୋଟ ପିଲାମାନେ ଉପସ୍ଥିତ ଥିଲେ। ସନ୍ଥପଡ଼ା ଗ୍ରାମର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ ନିଜ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ଆପଣଙ୍କ ପରିଚୟ?
ସହଦେବ ସାହୁ, ସନ୍ଥପଡ଼ା ସରପଞ୍ଚ।
ଆଜିର କିଛି ଏ ବିଷୟରେ ପ୍ରତିକ୍ରିୟା ଦିଅନ୍ତୁ।
୭୬ତମ ସ୍ୱାଧୀନତା ଦିବସରେ ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ୱାର୍ଡ଼ ମେମ୍ବର, ସମିତି ସଭ୍ୟା, ନାୟବ ସରପଞ୍ଚ, ସମସ୍ତ CRP, ବୟୋଜ୍ୟେଷ୍ଠ ଏବଂ ଛୋଟ ବଡ଼ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଦେଶର ୭୫ତମ ଯେଉଁ ସ୍ୱାଧୀନତା ସରି ୭୬ ଚାଲିଲା, ପ୍ରତି ଘରେ ଘରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ପ୍ରତି ଘରେ ଘରେ ପତାକା ଉତ୍ତୋଳନ କରାଯାଇଛି। ସମସ୍ତଙ୍କୁ ନିର୍ଦ୍ଦେଶ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ, ଅଫିସଠୁ ଆରମ୍ଭ କରି ପ୍ରତି ଘରେ ସମସ୍ତେ ପତାକା ଉତ୍ତୋଳନ କରିବା, ପତାକା ଟାଙ୍ଗି ଉଡ଼େଇବେ। ଆଜିର ଦେଶ ସ୍ୱାଧୀନ ହେବା ପରଠାରୁ ମହିଳାମାନଙ୍କୁ ଯେଉଁ ଗୁରୁତ୍ୱ ଦିଆଯାଉନଥିଲା, ଏବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ରଙ୍କ ଆହ୍ୱାନ କ୍ରମେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଉଦାହରଣ ସ୍ୱରୂପ ଆମର ମୟୂରଭଞ୍ଜର ଦ୍ରୌପଦୀ ମୁର୍ମୁକୁ ଏବେ ରାଷ୍ଟ୍ରପତି କରାଯାଇଅଛି। ଏ ଓଡ଼ିଶା ପାଇଁ ଗର୍ବ। ଆଜି ମା ଭଉଣୀମାନେ ବଜାର ଘାଟ ସବୁ ଜାଗାରେ ସ୍ୱାଧୀନରେ ବୁଲି ପାରୁଛନ୍ତି। ସୈନିକମାନେ ଆମ ଚାରିପଟେ ଜଗିଥିବାରୁ ଆମେମାନେ ବି ସବୁ ଜାଗାରେ ବୁଲି ପାରୁଛୁ। ଆଉ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।